ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସାରା ଓଡ଼ିଶାରେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଛନ୍ତି ମହାମେଣ୍ଟର ଇସାରା। ସବୁ ଆଞ୍ଚଳିକ ଦଳ ସୁଦୃଢ଼ ହେବା ଆବଶ୍ୟକ ବୋଲି ମତ ଦେଇଛନ୍ତି ମମତା ବାନାର୍ଜୀ। ସବୁ ଆଞ୍ଚଳିକ ଦଳ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି ମମତା। କହିଛନ୍ତି ବିଜେପି ଶସ୍ତା ରାଜନୀତି କରୁଛି। ଦିଦି ଓଡ଼ିଶା ଗସ୍ତରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତକୁ ନେଇ ହେଉଥିବା ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖି ଦିଦି କହିଛନ୍ତି, ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କୁ ଭେଟିବା ନେଇ ସମୟ ମାଗିଛନ୍ତି। ଗୋମାଂସ ନେଇ ମଧ୍ୟ ମମତା ପ୍ରତିକ୍ରିୟା ରଖିଛନ୍ତି। ମମତା କହିଛନ୍ତି ଯେ ସର୍ବଧର୍ମ ସମନ୍ୱୟରେ ବିଶ୍ୱାସ କରନ୍ତି, ବିଜେପି ହିନ୍ଦୁତ୍ୱକୁ ନଷ୍ଟ କରୁଛି ବୋଲି କହିଛନ୍ତି ମମତା। ସେପଟେ ପୁରୀରେ ସର୍କିଟ ହାଉସ୍ରେ ରାତ୍ରିଯାପନ କରିଛନ୍ତି ମମତା। ଆଜି ସନ୍ଧ୍ୟାରେ ସେ ଜଗନ୍ନାଥ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମମତା ବାନାର୍ଜୀ। ଚୌଦ୍ୱାର ଜେଲ୍ରୁ ମୁକୁଳିଲେ ବାପି ସରଖେଲ। ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ଆଜି ଜେଲ୍ରୁ ବାହାରିଛନ୍ତି କଂଗ୍ରେସ ନେତା ବାପି ସରଖେଲ। ପାରାଦୀପ ସିୱେଜ ସିପିଂ ଜେ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ଥିଲେ ବାପି। ଜେଲ୍ରୁ ମୁକୁଳିବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ବାପି ସରଖେଲ। ସେ କହିଛନ୍ତି, ତାଙ୍କ ସତ୍ୟର ସବୁବେଳେ ଜୟ ହୋଇଥାଏ, ତାଙ୍କ କ୍ଷେତ୍ରରେ ମଧ୍ୟ ସତ୍ୟର ଜୟ ହୋଇଛି। ରାଜନୈତିକ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦିଆଯାଇଛି। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦାମୋଦର ରାଉତ ତାଙ୍କୁ ଫସାଇ ଦେଇଥିବା ସେ କହିଛନ୍ତି।
ହେବାର ପାଖାପାଖି ମାସେ ପୂର୍ବରୁ ଚିଠି ମଧ୍ୟ ଲେଖିଥିଲେ ଏସ୍ପିଙ୍କୁ ଯେ ୟାକୁ କେମିତି ଗିରଫ କରାଯାଉ, ଯେହେତୁ ପଞ୍ଚାୟତ ଇଲେକ୍ସନ ପାଖେଇ ଆସୁଥିଲା। ପଞ୍ଚାୟତ ଇଲେକ୍ସନରେ ଯେଉଁ ଭଳିଆ ଅବସ୍ଥା ଦାମବାବୁଙ୍କର ଅଞ୍ଚଳରେ ଥିଲା, ସିଏ ଭାବିଲେ ବୋଧେ ମୋତେ ଗିରଫ କରିଦେଲେ ସିଏ ପଞ୍ଚାୟତ ଇଲେକ୍ସନ ଜିତିଯିବେ। ତ ସେଇପାଇଁ ଇଏ ସବୁ ଷଡ଼ଯନ୍ତ୍ର ପଛରେ ଦାମବାବୁ ଛଡ଼ା ଆଉ କେହି ନୁହଁ।
ମାଲକାନଗିରି ଗସ୍ତରେ ରାଜ୍ୟର ତିନି ପ୍ରମୁଖ ସଚିବ, ଉନ୍ନୟନ କମିଶନ ତଥା ଅତିରିକ୍ତ ଶାସନ ସଚିବ ଆର୍ ବାଲକୃଷ୍ଣଙ୍କ ନେତୃତ୍ୱରେ ଗୃହ ଏବଂ ନଗର ଉନ୍ନୟନ ସଚିବ ଓ କୃଷି ସଚିବଙ୍କୁ ନେଇ ତିନିଜଣିଆ ପ୍ରତିନିଧି ଦଳ ଆଜି ମାଲକାନଗିରି ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଶେଷକରି ଗୁରୁପ୍ରିୟା ସେତୁ ନିର୍ମାଣର ଅଗ୍ରଗତି, ପାନୀୟ ଜଳ, ଜଳସେଚନ ପରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ସମୀକ୍ଷା ବୈଠକରେ ଉଚ୍ଚ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିବା ସୂଚନା ରହିଛି। ଆଜି ବାରିପଦାରେ ବନ୍ଦ ପାଳନ କରାଯାଉଛି। ବାରିପଦାକୁ ବ୍ରାଉନ୍ ସୁଗାର ମୁକ୍ତ କରିବା ଦାବିରେ ଜେଏମ୍ଏମ୍ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସହରକୁ ବ୍ରାଉନ୍ ସୁଗାର ମୁକ୍ତ କରିବା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବି ବନ୍ଦ ରହିଛି। ଫଳରେ ରାସ୍ତାକଡ଼ରେ ଶହ ଶହ ବସ୍, ଟ୍ରକ୍ ଅଟକି ରହିଛି। ବନ୍ଦ ପାଳନ ବେଳେ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଘରକୁ ଗଲେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ବୋହୂ ସୁଜାତା ପଣ୍ଡା। ବାଲେଶ୍ୱର ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ତାଙ୍କୁ ଜୟପୁରକୁ ନିଆଯାଇଛି। ଏକ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କୁ ଜୟପୁରକୁ ନିଆଯାଇଥିବା ବେଳେ ତାଙ୍କ ସହିତ ମହିଳା ସଂଘର କର୍ମକର୍ତ୍ତା ଏବଂ ଜଣେ ମହିଳା ପୋଲିସ ଅଛନ୍ତି। ଗତ ରବିବାର ଦିନ ପ୍ରଧାନମନ୍ତ୍ରୀଙ୍କଠାରୁ ସମ୍ମାନିତ ହେବା ପରେ ସୁଜାତା ପଣ୍ଡା ଓ ତାଙ୍କ ପରିବାର ଲୋକେ ଭୁଲବଶତଃ ଅଲଗା ଅଲଗା ଟ୍ରେନ୍ରେ ଚଢ଼ି ଯାଇଥିଲେ। ପରେ କେହି କାହାର ଠିକଣା ପାଇନଥିଲେ। ତେବେ ସୁଜାତାଙ୍କୁ ବାଲେଶ୍ୱରରୁ ଉଦ୍ଧାର କରିଥିଲା ଜିଆର୍ପି ପୋଲିସ। ତାଙ୍କୁ ବାଲେଶ୍ୱର ସ୍ୱଧାର ଗୃହରେ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଶାସନ ସହିତ ଆଲୋଚନା କରିବା ପରେ ସୁଜାତାଙ୍କୁ କୋରାପୁଟ ଜୟପୁର ପଠାଯାଇଛି। ବରଗଡ଼ ଡେଲି ମାର୍କେଟରେ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡରେ 20ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ବରଗଡ଼ ହାଟପଦା ଡେଲି ମାର୍କେଟରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପ୍ରଥମେ ଗୋଟିଏ ଦୋକାନରୁ ନିଆଁ ଲାଗିବା ପରେ ହୁ ହୁ ହୋଇ ଏହା ଚାରିଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ସମୟରେ ମାର୍କେଟର ଏକ ଦୋକାନରେ ଥିବା ଦୁଇଟି ଗ୍ୟାସ୍ ସିଲିଣ୍ଡର ଫାଟିଯିବା ଯୋଗୁଁ ନିଆଁ ଆହୁରି ବ୍ୟାପିବାରେ ଲାଗିଥିଲା। ତେବେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ସେପଟେ କଟକ ଜିଲ୍ଲା ନିଆଳି ବ୍ଲକ ବେତେଣ୍ଡା ଗାଁରେ ମଧ୍ୟ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତି ହୋଇଥିବାରୁ ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ି ଯାଇଥିବା ବେଳେ ଚାରିଟି ଗୃହପାଳିତ ପଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବେତେଣ୍ଡା ଗାଁର ପବିତ୍ର ବରାଳଙ୍କ ଗୁହାଳରେ ପ୍ରଥମେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ହେଲେ ଗତକାଲି ରାତିରେ ଦମକଳ ଗାଡ଼ି ନ ଆସି ନଥିଲା। ଫଳରେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସେପଟେ ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ମାଣପୁର ଜଙ୍ଗଲରୁ ଏକ ଅଜଣା ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ କେହି ହତ୍ୟା କରି ମୃତଦେହକୁ ପୋଡ଼ି ଦେଇଥିବା ଅନୁମାନ କରାଯାଉଛି। ଆଜି ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆଜି ରାଜ୍ୟର 12ଟି ଜିଲ୍ଲାରେ ପାରଦ 40 ଡିଗ୍ରୀ ଡେଇଁଛି। ଉତ୍ତପ୍ତ ସହର ବଲାଙ୍ଗୀରରେ ତାପମାତ୍ରା 44.5 ଡିଗ୍ରୀ ରହିଥିବା ବେଳେ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ସେପରି ଭୁବନେଶ୍ୱରରେ ଆଜିର ତାପମାତ୍ରା 34 ଡିଗ୍ରୀ ରହିଛି। ଉତ୍ତର ଓଡ଼ିଶା ଏବଂ ଖୋର୍ଦ୍ଧାରେ କାଳବୈଶାଖୀର ସମ୍ଭାବନା ରହିଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହେବ ବୋଲି ଆକଳନ କରାଯାଇଛି।
ଓଡ଼ିଶା ଏବଂ ଆଉ ତା ଆଖପାଖ ଯେଉଁ ଆମର ରହୁଛି ଖୋର୍ଦ୍ଧା ଜିଲ୍ଲା, ସେଠି ମଧ୍ୟ ବର୍ଷାର କାଁ ଭାଁ ସମ୍ଭାବନା ରହୁଛି, କାଳବୈଶାଖୀର ବି ସମ୍ଭାବନା ରହୁଛି। କାରଣ ଅନ୍ୟ ଦିନ ତୁଳନାରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ହ୍ୟୁମିଡ଼ିଟିର ପରସେଣ୍ଟେଜ ଅଧିକା ରହୁଛି। ଅନ୍ୟ ଦିନେ ପ୍ରାୟ 10% ତା ପାଇଁ କମ୍ ରହୁଥିଲା, ଆଜି ପ୍ରାୟ 40% ବା 45%ରୁ ଅଧିକା ରହୁଛି। ସେଥିପାଇଁ ଆମର ଉତ୍ତର ଓଡ଼ିଶା ପାଇଁ ରଖାଯାଇଛି କାଳବୈଶାଖୀ ହେଇପାରେ। କାଳବୈଶାଖୀ ସମୟରେ ୱିଣ୍ଡର ସ୍ପିଡ଼ 50ରୁ 60 କିଲୋମିଟର ପର ଆୱାର ହେଇପାରେ ଏବଂ କୁଆପଥର ବି ପଡ଼ିପାରେ।
ବୌଦ୍ଧ ଜିଲ୍ଲା ଭାରତୀୟ କିଷାନ ସଂଘ ପକ୍ଷରୁ 20 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଲେ ହଜାର ହଜାର ସଂଖ୍ୟାରେ ଚାଷୀ। ତେବେ ଜିଲ୍ଲାପାଳ ଅନୁପସ୍ଥିତ ରହିବା ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦାବିପତ୍ର ଦେଇପାରି ନଥିବାରୁ ଆସନ୍ତା ମେ 12 ତାରିଖରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୁଧୁରୁଛି ଭଦ୍ରକର ସ୍ଥିତି। ସହର ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ପୋଲିସର ଚଢ଼ାଉ ଜାରି ରହିଛି। ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 195 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ବିଳମ୍ବିତ ରାତ୍ରିରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଥଇଳା ଗାଁରେ କେତେକ ଦୁର୍ବୃତ୍ତ ଗାଁର 5 ଜଣଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା ସମେତ ସୁନା ଅଳଙ୍କାର ଚୋରି କରି ନେଇଛନ୍ତି। ସଂକ୍ରାନ୍ତି ଉପଲକ୍ଷେ ଗାଁରେ ଲୋକେ ଅପେରା ଦେଖିବାକୁ ଯାଇଥିବା ବେଳେ ଏହାର ସୁଯୋଗରେ ଚୋର ଚୋରି କରି ନେଇଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ରାଉରକେଲାରେ ଟେଣ୍ଡର ଫିକ୍ସିଂ ଉଦ୍ୟମକୁ ପୋଲିସ ପଣ୍ଡ କରିବା ସହିତ 6 ଜଣ ଟେଣ୍ଡର ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 3ଟି ଦାମୀ କାର୍ ମଧ୍ୟ ଜବତ କରିଛି। କିନ୍ତୁ ପୋଲିସ ହାତରୁ 5 ଜଣ ଫେରାର ହେବାରେ ସଫଳ ହୋଇଛନ୍ତି। ଏପରିକି ଏହି ମାଫିଆମାନେ ଧମକ ଚମକ ଦେଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଫେରାର ଟେଣ୍ଡର ମାଫିଆଙ୍କ ମଧ୍ୟରେ ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ଭାଇ ରହିଥିବା ବେଳେ ପୋଲିସ ଜାଣିବାକୁ ପାଇଛି। ଅଭିଯୋଗ ମୁତାବକ ରୋହିତ ପୂଜାରୀଙ୍କ ଭାଇ ରାଜୀବ ପୂଜାରୀ ଏହି ମାଫିଆଙ୍କ କିଙ୍ଗପିନ୍ ବୋଲି ଜଣାପଡ଼ିଛି। ଫେରାର ଅପରାଧୀଙ୍କୁ ଧରିବାକୁ ପୋଲିସ ଚଢ଼ାଉ ଜାରି ରଖିଛି।